ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଶା କରିବି ଆପଣମାନେ ବି ଉଠିକି ସକାଳୁ ସକାଳୁ ଏମିତି ମୋ ପରି ଡଙ୍ଗା ଭସାଇବାକୁ ନିଶ୍ଚୟ ବାହାରିଥିବେ। ଘରେ ତ ଆମେ ଦୁଇ ଜଣ ଯାକ ଅଛୁ, ଯେହେତୁ ଆପଣମାନେ ଜାଣିଛନ୍ତି, ତ ଆମେ ସେଥିଲାଗି ସକାଳୁ ଉଠିକି ପୂଜାପୂଜି ସାରି ମିଳିମିଶିକି ଦୁଇ ଜଣ ଯାକ କାମ କରିଥିଲୁ। କାହିଁକିନା ଆପଣମାନେ ଜାଣିଛନ୍ତି, ମୋ ଦେହ ଯେହେତୁ ଭଲ ନାହିଁ, ସବୁ କାମ ମୁଁ ଏକୁଟିଆ କରି ହିଁ ପାରୁନି। ମିଳିମିଶିକି ଦୁଇ ଜଣ ଯାକ କାମ କରିଦେଲୁ। କରିଦେଇ ସାରିକି ଏବେ ଆମେ ବାହାରିଲୁ ଡଙ୍ଗା ଭସାଇବା ପାଇଁ। ବ୍ଲଗ୍ ସହିତ ବନେଇ ରୁହନ୍ତୁ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ 100 ସବସ୍କ୍ରାଇବର୍ ହେଇଗଲେ ମୋର 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯିବ। ତ ପ୍ଲିଜ୍ ହେଲ୍ପ କରନ୍ତୁ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାର୍ ଏବେ ଡ୍ରେସ୍ ପ୍ରେସ୍ କରୁଛନ୍ତି। ତ ଡ୍ରେସ୍ ପ୍ରେସ୍ କରିସାରିଲା ପରେ ଆମେ ବାହାରିବୁ ଯିବା ପାଇଁ। ଆଜି ଗୋଟେ ମୁଁ ସିମ୍ପଲ୍ କଟନ୍ ଡ୍ରେସ୍ ହିଁ ପିନ୍ଧିଦେଇଛି, ଥଣ୍ଡା ଲାଗୁଛି ଟିକେ ଟିକେ। ହଁ, ଚାଲନ୍ତୁ ଯିବା। ହର ହର ମହାଦେବ। ସାର୍ ବି ରେଡ଼ି ହେଇକି ଆସିଗଲେଣି।
ଏଇଟା କ'ଣ ହଉଛି? କୋଉ ଭଳିଆ ଟାଇପ୍ର କରିଥିଲି?
ମୁଁ କାହିଁ କରିବି? ଆଉ କିଏ କରିଛି? ମୁଁ କାହିଁ କରିବି? ମୁଁ
ଏଇଟା କି ଆଉ କଣ ବାହା?
ସାର୍ ବି ତାଙ୍କର ରେଡ଼ି ହେଲେଣି। ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛନ୍ତି ଆଜି।
ଚલો।
କିନ୍ତୁ ସେ ସେଭିଂ ହେଇନାହାନ୍ତି ଆଜି, ଯେହେତୁ ପୂର୍ଣ୍ଣିମା ଅଛି, ସେ ସେଭିଂ ହେଇନି। ହାଏ ତ କୁହ, ତମେ ତ ଡ୍ରେସ୍ ଫ୍ରେସ୍ ସଜାଡ଼ି ବ୍ୟସ୍ତ ଅଛନ୍ତି। ହଉ, ସିଏ ଜାଣିଛନ୍ତି ଆକ୍ଚୁଆଲି ଆମେ କେଉଁଠିକି ଯିବୁ, ମୁଁ ତ ଜାଣିନି। ଚାଲନ୍ତୁ ଯିବା, କେମିତି କ'ଣ ଡଙ୍ଗା ଭସା ହେଉଛି ଦେଖିବା। ଆଉ ଆପଣମାନେ ବି କେମିତି ଡଙ୍ଗା ଭସେଇଲେ କେଉଁଠି ଯାଇକି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ବଢ଼ିଆ କାମଟା କରୁଛି କୋକୋ। କ'ଣ କରୁଛ ଏଇଟା? ଗାଜରକୁ ଦି ଗୋଡ଼ ମଝିରେ ରଖିଥିଲା, ଏବେ ଟିକେ ଗୋଡ଼ଟା ଉପରକୁ ନେଇଗଲାଣି, ତ ଲାଜ ମାରିଲା ଆକ୍ଚୁଆଲି ମୁଁ ତା ଫେସ୍କୁ। ହଉ ବେଟା, ଖାଅ ଖାଅ, କିଛି କଥା ନାହିଁ, ସାଙ୍ଗମାନେ ତୁମର ଦେଖିବେ ତୁମକୁ। ଖାଅ। କ୍ୟାମେରା ସାମ୍ନାରେ ସେ ଖାଇବା ପାଇଁ ନାରାଜ ହେଉଛି, କିନ୍ତୁ ଦି ଗୋଡ଼ରେ ମାଡ଼ି ବସିଥିଲା ଗାଜରଟାକୁ ମାଡ଼ି ବସିକି ଖାଉଥିଲେ। ଟିକେ କୋକଟା ଆମର ଟିକେ ରାଗିଟା ମୋର ଭଳିଆ ଦେଖି। ନା ନା।
ଆସ ଆସ।
ହଉ, ବାଏ ବାଏ କୋକୋ, ତୁ ଏଠି ଥା।
ସୁନ୍ଦର ଗୋଟେ ଛୋଟିଆ ପାରାଟେ, ବହୁତ ସୁନ୍ଦର କ୍ୟୁଟ୍ ଲାଗୁଛି। ତାର ସାଙ୍ଗରେ ବାପା ଗୋଟେ ଭିଡ଼ିଓଟେ ନେଇ ଖରାରେ ସେ ବସିଥିଲା। ଆଜିର ଆକ୍ଚୁଆଲି ଲଞ୍ଚରେ ସାଧା ହେଇଥିଲା, ଭାତ, ଡାଲମା, କଖାରୁ ଖଟା ଆଉ ପନିର ମଟର ତରକାରୀ ଆଉ ପାମ୍ପଡ଼। Bye bye.